ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରୀବାଞ୍ଜିଠାରେ ଦୀର୍ଘ 25 ବର୍ଷ ହେବ ଏକ ପାୱାର ପ୍ଲାଣ୍ଟ ନିର୍ମିତ ହୋଇଥିଲା। ଅଞ୍ଚଳବାସୀଙ୍କର ଆଶା ଥିଲା ଏଠାରେ ବିଦ୍ୟୁତ୍ ଉତ୍ପନ୍ନ ହେବ, ଯାହାକି ହୀରାକୁଦ ପାୱାର ପ୍ଲାଣ୍ଟର 100 କିଲୋମିଟର ଦୂରତାରେ ଥିବାରୁ ଇଲେକ୍ଟ୍ରିକ୍ ପାୱାର କାଟ୍ ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଲୋକଙ୍କ ଆଶା ଭରସା ଏବେ ପାଣିର ଗାର ସଦୃଶ ପାଲଟିଛି।
କହିଲେ ଯେ ଇନୁ ଗୋଟେ ପାୱାର ହାଉସ୍ ତିଆରି ହେବା ଆଉ ଦୁଇ ତିନିଟା ପଞ୍ଚାୟତକେ କରେଣ୍ଟ ଇଲେକ୍ଟ୍ରିକ୍ ସପ୍ଲାଏ ହେବା ବୋଲିକିରି। ବର୍ତ୍ତମାନ 25ରୁ 30 ବରଷ ହେଲାନ, ସେଟା ଅଧା କାମ ହେଇକିରି ପଡ଼ିକିରି ଅଛେ। ଆଉ ସରକାର ବି ଧ୍ୟାନ ନାଇଁ ଦେବାର୍ ଯେ କାଁ କରି ସେଟା ବନ୍ଦ ହେଲା, କେତେ ଦୂର କାମ ହେଇଛେ, କାଣା ହେଇଛେ। ଆମେ ଅଞ୍ଚଳବାସୀ କିଛି କିଏ ସୋର ବି ନାଇଁ ପାଇଲୁ। ଅଧା ଦିନେ କାମ ହେଇଗଲା, ବନ୍ଦ ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟ ଏଥିଲାଗି କିଛି ବି ଷ୍ଟେପ୍ ନାଇଁ ନେବାର୍।
ଏଠାରେ ଯନ୍ତ୍ରପାତି ଗୁଡ଼ିକୁ ଖତ ଖାଇ ବସିଲାଣି ଏବଂ ଷ୍ଟାଫ୍ କୋଠରୀ ଗୁଡ଼ିକ ଉଇ ଖାଇ ବସିଲାଣି। ସରକାର ଏବଂ ପ୍ରଶାସନକୁ ଲୋକେ ଦାବି କରୁଛନ୍ତି ଯେ 1 କୋଟି 3 ଲକ୍ଷରେ ତିଆରି ହୋଇଥିବା ଏହି ପ୍ରକଳ୍ପଟି କେବେ ଚାଲିବ ଏବଂ ଅଞ୍ଚଳବାସୀ କେବେ ଆଲୋକିତ ହେବେ?
1995 ଆଡ଼େ ଷ୍ଟାର୍ଟ ହେଇଥିଲା ଏଇଟା। ମୁଇଁ ସେତେବେଲେ ଏଇନ ସରପଞ୍ଚ ଥିଲି। ଆଉ ସେମାନେ ସେ ଅଫିସର ମାନେ ଯେନ୍ ଆସିଥିଲେ, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ, ସେମାନେ ମୋତେ ଡାକିଥିଲେ ବି, ଆପଣ ସରପଞ୍ଚ ଅଛନ୍ କାଁ ବୋଇଲେ। ହଁ ଆଜ୍ଞା, ମୁଇଁ ସରପଞ୍ଚ ଅଛେଁ ବୋଇଲେ। ତାପରେ ଏଇନ ଗୋଟେ ପାୱାର ହାଉସ୍ ବନବା, ଆପଣଙ୍କର ଏଇ ଏରିଆକେ, ଯୁଡ଼େ ପଞ୍ଚାୟତକେ ଏଇଠାନେ କରେଣ୍ଟ ସପ୍ଲାଏ ହେବା କହିଲେ। ହଉ ଠିକ୍ ଅଛି, ହଉ ଆଜ୍ଞା, ଭଲ୍ ହେବା କହିଲୁ। ସେମାନେ ତାପରେ ଷ୍ଟାର୍ଟ କଲେ ସେଟା। ଏଇଟା ପଞ୍ଜାବ ପାୱାର ଜେନେରେସନ୍ ବୋଲି କର୍ପୋରେସନ୍ ବୋଲି ଗୋଟେ ସଂସ୍ଥା ଏଇଟା ନେଲା। ଆଉ ସେତେବେଳେ ସେମାନେ କହୁଥିଲେ 1 କୋଟି 3 ଲକ୍ଷର ପ୍ରୋଜେକ୍ଟ କହୁଥିଲେ। ସେ ଅଧା ଦୂର କାମ କଲା ପରେ ତାପରେ OPGC ବୋଲି ବ୍ରହ୍ମପୁରର ଗୋଟେ ସଂସ୍ଥା, OPGC ଆମର ଓଡ଼ିଶାର ସଂସ୍ଥାଟେ ବୋଧେ, ସେ ନେଲା। ସେ କାମଟା କ୍ଲିଅର କଲା। ତାପରେ ଯେନ୍ ଦିନ ଓପନିଂ କଲେ, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ସମସ୍ତେ ଆସିକରି ମୋତେ ବି ଡାକିଥିଲେ, ମୁଇଁ ଯାଇଥିଲି। ସେ ଓପନିଂ କଲା ହେଲେ ସେମାନେ ଗେଟ୍ ଖୋଲିଲେ, ପାଏନ୍ ଛାଡ଼ିଲେ, ପାଏନ୍ ଟିକେ ଗଲା, ଫେର୍ ଗେଟ୍କେ ଖାପି ଦେଲେ। କାଣା ଅସୁବିଧା ହେଲା, କାଣା ଖରାପ ଅଛେ ବୋଇଲେ ଆର୍ କଲେ। ଆର୍ ସେଦିନୁ ସେଟା ବନ୍ଦ ହେଇ ପଡ଼ିଛେ, ସେମାନେ ବି ପଲେଇଛନ୍ ଆରୁ ସେଦିନୁ ସେ ପାୱାର ହାଉସ୍ ନାଇଁ ଚାଲବା।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।